ଆମ ଦି ଜଣଙ୍କର ଖାଇବାରେ କାହା ସ୍ୱାତିର କ'ଣ ପସନ୍ଦ, ମୋର କ'ଣ ପସନ୍ଦ?
ଖାଇବାରେ।
ଆଲିଆ ପୁରା ହେଇଯାଇଛନ୍ତି ଆଉ ଖରାରେ ଏବେ ବସିଛନ୍ତି। ଆଉ ଖରାରେ ବସିକି ଆପଣ ଦେଖିପାରୁଥିବେ କୋଉ ଷ୍ଟାଇଲରେ ସେ ବସିକି ମୋବାଇଲ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସୁନୁ ଆମର ଆଜିର ବ୍ଲଗଟି ଷ୍ଟାର୍ଟ କରୁଛି। ସୁନୁ, ଷ୍ଟାର୍ଟ କରିବୁ? ହେଁ, ଖାଲି କହୁଛି ମତେ ବାହାରକୁ ନେଇକି ଚାଲ। ଥଣ୍ଡା ପାଗରେ ସହଜ ତା ଦିହ ଭଲ ନାହିଁ ନୁହଁ ନା? ହୁଁ? ହଁ, ଆଉ ଏଠି ଆମର ବୋଉ ସଫାସଫି ଆରମ୍ଭ କରିଦେଇଛନ୍ତି ଆଉ ସ୍ୱାତି ଆମର ସେଠି ମାଛ ଦେବାରେ ବ୍ୟସ୍ତ ଅଛି। ଆଉ ବୋଉ ଏଠି ଆମର ଦାନ୍ତ ଘଷା ଘଷି ଆରମ୍ଭ କରିଦେଇଛନ୍ତି। ସବୁ ମାନେ ଦାନ୍ତ ଘଷା ଗୋଟେ ମାନେ ଟାଇମରେ ଦାନ୍ତ ଘଷା ସଫା ସବୁ ମାନେ ଏକାଥରେ ମାନେ ଗୋଟେ, ହଁ, ମାନେ ଗୋଟେ ଜାଗାକୁ ଯିବେ, ଆଠଟା କାମ କରିକି ଆସିବେ। ଏଇଭଳିଆ ପରଫେକ୍ଟ ଶାଶୁ ପାଇବେ ଆପଣମାନେ। ଆମର ଅଛନ୍ତି। ଆମେ କୋଉ ଜନ୍ମରେ ଶିବ ପୂଜିଥିଲୁ କି ପାର୍ବତୀ ପୂଜିଥିଲୁ ତ ମିଳିଛନ୍ତି। ତ ଆମ ବୋଉ ବି ତାଙ୍କୁ ମାଛ ଭାଜିକି ଆଗେ ଦେଲେ। ତାପରେ ଏବେ କ'ଣ କଢ଼େଇ ପୁରା ଗରମ କରିସାରିଲେଣି। ତ ତେଲ ପକେଇକି ଏବେ ମାଛ ଆଉ ତାଙ୍କ ପୁଅ ପାଇଁ ଆଗେ ଭାଜି ଦେଇଛ ନା କ'ଣ? ସବୁ ଏବେ ଭାଜି ଦଉଛନ୍ତି, କାହିଁକିନା ମୋତେ ବି ପ୍ରବଳ ଭୋକ ଲାଗିଲାଣି। ଆଉ ମୁଁ ବି ଆଜି ଆଇଁଷ ବାରି, ଟିକେ ପଖାଳ ଖାଇବା। ଆଉ ଆମର ଖିଆ ପିଆ ସବୁ ସରିଯାଇଛି। ଆଉ ବଡ଼ ଦେଇ ଆଜି ଝାଡ଼ା ବାନ୍ତି ତାଙ୍କର ସବୁ ହଉଛି। ନନା ବି ପଳେଇ ଯାଇଛନ୍ତି ଆଜି, ନନାଙ୍କର କୋଉଠି କାମ ଅଛି। ଆଉ ଦେଇ ପୁରା ଅସୁସ୍ଥ। ଆଉ ଏବେ ମାନେ ଘରେ ବସିଥିଲେ କୋଉଠି ପଡି ପାଡି ଯିବେ କି କଣ ହବ, ତ ଦାଣ୍ଡରେ ଆସି ବସିଛନ୍ତି ଏଠି। ଆଉ ଟିକେ କଣ ହେଲେ ଟଲିଆ ପୁରା ହେଇଯାଇଛନ୍ତି। ଆଉ ଖରାରେ ଏବେ ବସିଛନ୍ତି। ଆଉ ଖରାରେ ବସିକି ଆପଣ ଦେଖିପାରୁଥିବେ କୋଉ ଷ୍ଟାଇଲରେ ସେ ବସିକି ମୋବାଇଲ। ରୋଷେଇବାସ ଆରମ୍ଭ କରିଦେଇଛନ୍ତି। ଆଉ ସବୁବେଳେ କ'ଣ ଆପଣମାନଙ୍କୁ ମୁଁ ରୋଷେଇ ଭିଡ଼ିଓଟି ଦେଖେଇବି? ଆଜି ଗୋଟେ ବୋଉଙ୍କ ସାଙ୍ଗରେ ଗୋଟେ ଗେମ୍ ଖେଳ ହବ। ଆଉ ସ୍ୱାତି ଆଉ ମୋ ବିଷୟରେ ବୋଉଙ୍କୁ କିଛି ପ୍ରଶ୍ନ ପଚାରିବି, ବୋଉ କ'ଣ କହୁଛନ୍ତି ଦେଖିବା। ଆଉ ଆଜି ଆଉ ରୋଷେଇ ଆମର ସରୁ, ତାପରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କରିକି। ଆଉ ମସଲା କଷା ହେଇକି ଆଉ ଏବେ ମସୁର ଯାଇ, ଆଳୁ, କୋବି ପଡ଼ିକି ମସଲା ଟିକେ ବଢ଼ିଆ ସେ କଷା ହବ। ଆମର ମାଛ ତରକାରୀ ବନା ହଉଛି ନା ବୋଉ? ମୋ ପୁଅ ଏଠି କେମିତି ବଲକୁ ପଲିଥିନ୍ ଭିତରେ ପୂରେଇ ତାର ଘୁରଉଛି ଆଉ ଯାହା ମୁଣ୍ଡରେ ହେ ଏମିତି ପକେଇକି ଏକୁଟିଆ ତ ଖେଳୁଛି। ଦେଖ, ତାଙ୍କ ବାର ଭିତରୁ ପଳେଇଲା। ତ ମୁଁ ଏବେ ଯାଉଛି ବଡ଼ ଦେଇଙ୍କ ଘରକୁ। ତ ବଡ଼ ଦେଇ ଆଉ ସାନ ଦେଇ ତ ଆସିନାହାନ୍ତି। ଆଉ ସାନ ଦେଇଙ୍କ ମାନେ ବହୁତ ମନ ପଡ଼ୁଛି ତାଙ୍କ କଥା ମାନେ, କିନ୍ତୁ ସେ ଆସିବେ ବୋଧେ ଆଉ 3-4 ଦିନ ଗଲେ ବୋଧେ ଆସିବେ। ଆଉ ଏବେ ବଡ଼ ଦେଇ କ'ଣ କରୁଛନ୍ତି ଦେଖିବା। ବଡ଼ ଦେଇ, ବଡ଼ ଦେଇ ଏଠି ଝାଡ଼ା ବାନ୍ତି କରିକି ଶୋଇଛନ୍ତି କଅଁଳ ଘରେ ହେଇକି। ତ ବଡ଼ ଦେଇ ଆଜି ରୋଷେଇବାସ ତାଙ୍କର ନାହିଁ ଆଉ ତାଙ୍କ ଦେହ ବି ଭଲ ନାହିଁ। ତ ବଡ଼ ବୋଉ ବି ନାହାନ୍ତି, ନନା ନାହାନ୍ତି, କେଉଁଠିକି ଯାଇଛନ୍ତି। ବଡ଼ ନନାଙ୍କର କେଉଁଠି ଖେଳ ଅଛି ତ ଯାଇଛନ୍ତି ସେଥିପାଇଁ। ଆଉ ଆମ ଘରକୁ ବି ମୁଁ ପଳେଇ ଆସିଲି। ଆମ ଗୁଡୁ ତାର ଏଠି ଖେଳୁଛି, ଖେଳୁ ତାର, ନହେଲେ ଚଗଲା ହେଉଛି। ଆଉ ବୋଉ ଆମର କଷାକଷି କରୁଛନ୍ତି। ତା ପାଣି ଢାଳି ହେଇଯାଇଛି ବୋଲି ମାନେ ଦୁଆର ମୁହଁରେ ବୋଉ ମାନେ ଖରକା ଖରକି କରୁଛି। ତମ ମାକୁ ବି ଖରକି ଦବୁ? ହେଇ କହୁଛନ୍ତି ତ ମମି ଖରକିବୁନି, ଇଆଡ଼େ କହୁଛନ୍ତି ଆକୁ ସବୁ ଖରକୁନୁ। ଆଉ ଗୋଟେ ନାତୁଣୀ ନେଇକି ଅନଲାଇନରୁ ନେଇ ଆସ, ଖରକିବ ଝିଅ ହେଲା। ମୋ ପୁଅକୁ କାମ କରାଉଛନ୍ତି। ଆଲୋ ଗୁଡୁଆ ଗୁଡ, ତାର କି ବଲ ଗୋଟେ ପଲିଥିନରେ ପୁରେଇକି ତାର ଖେଳୁଛି। ତ ଆମ ବୋଉ କଷି କଷି ପାଣି ଦେଇ ଦେଇଛନ୍ତି। ଆଉ ଆଗରୁ ଦେଇ ଦେଇଛ?
ମାଛ ପକେଇବା।
ପୁରା ଆଗରୁ ଦେଇ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇନି। ଆଉ ବୋଉ ଏବେ ମାନେ ତରକାରୀ ଫୁଟି ଆସିଲାଣି, ମାଛ ସବୁ ପକେଇ ଦଉଛନ୍ତି। କ'ଣ ଘାଣ୍ଟିଆ ନା ତରକାରୀ ଖାଲି?
ତରକାରୀ।
ତରକାରୀ ପୁରା ମସଲା ଫସଲା ପଡ଼ି ଏବେ ଘୋରେଇ ଦେବେ, କିଛି ସମୟ ଫୁଟିବାକୁ ଛାଡ଼ିଦେଲେ ପୁରା ରେଡି। ଆଉ ବୋଉ, ବୋଉ, ଆମର ଯୋଉ ଧଣିଆ ପତ୍ର ଆଇଥିଲା ଟିକେ ଛୁଙ୍କ ଦଉନ ଉପରେ। ଆମର ବୋଉ ଏବେ ଗ୍ୟାସଟାକୁ ବନ୍ଦ କରିଦେଇଛନ୍ତି, ଧଣିଆ ପତ୍ର ପକେଇବେ। ଆଉ ଗଛ ଉପାଡ଼ିକି ନେଇକି ପଳେଇ ଆସିଛନ୍ତି।
ନା, ବଜାରରୁ ଆଇଛି, ଗଛ କାଇଁ ଉପାଡ଼ିବେ?
ମୁଁ କହିଲି ଆମର ଗଛରେ ଯୋଉ ହେଇଥିଲା ବୋଧେ ନେଇଯାଇଛ।
ସିଏ ଅଛି ବା। ଧଣିଆ ପତ୍ର ବଜାରରୁ ତ ଆଉଛି, ଖାଇ ହଉନି ଆଉ ସେ ଗଛ। ଇଏ ଘାସ ଭଳିଆ ପଇଲା।
ତ ଆମର ରୋଷେଇ ଏବେ ପୁରା ସରିଗଲା।
ପେଟକୁ ଗଲେ ଯାଇ, ଏତେ କାଟିବ କାହିଁକି କଷ୍ଟ?
ଦଉନା।
ଏବେ ବର୍ତ୍ତମାନ ବୋଉଙ୍କର ସବୁ କାମ ସରିଯାଇଛି ଆଉ ଆମର ବି ସରିଯାଇଛି। ଆଉ ମୁଁ କହିଥିଲି ଆପଣମାନଙ୍କୁ ବୋଉଙ୍କୁ ଗୋଟେ ସ୍ୱାତି ଆଉ ମୋ ବିଷୟରେ ଗୋଟେ ପ୍ରଶ୍ନ ପଚାରିବି। ତ ବୋଉ ଆଜି କଣ କହୁଛନ୍ତି ଦେଖିବା। କହିବ ନା କହିବ?
ପଚାରୁନୁ।
ହୁଁ?
ପଚାର।
ସତ କଥା କହିବ।
ହଁ, ପଚାର।
କେହି ସିଏ ରାଗିବନି ନା ମୁଁ ବି ରାଗିବିନି, ହେଲା? ରଗା ରଗି ନାହିଁ, ହେଲା? ପଚାରୁଛି, ହେଲା? ତମେ ବେଶୀ କାହାକୁ ଭଲ ପାଅ?
ମୁଁ ଦି ଜଣ ଭଲ।
ଦି ଜଣ। ଆଉ କିଏ ବେଶୀ ଆଇଁଷ ଖାଇବାକୁ ଭଲ ପାଏ?
ତା ଭିତରେ ପ୍ରୀତି ଭଲ ପାଏ ତୁ।
ଆଉ କିଏ ବେଶୀ ଫାଷ୍ଟ ଫୁଡ ଆଇଟମ ଖାଇବାକୁ ଭଲ ପାଏ?
ଦି ଜଣ ଭଲ ପାଏ।
ଆଉ କିଏ ବେଶୀ ଖର୍ଚ୍ଚି?
ଖର୍ଚ୍ଚି ତୁ ଯୋଉଟା ଅଧିକା ଖର୍ଚ୍ଚ କର, ସେ ନିମିଟିରେ ଖର୍ଚ୍ଚ କରିବ। ତାର ଯୋଉଟା ଆବଶ୍ୟକ ସେଇଟା ଖର୍ଚ୍ଚ କରିବ।
ଆଉ କିଏ ବେଶୀ ବୁଲିବାକୁ ଭଲ ପାଏ?
ଦି ଜଣ ବେଶୀ ବୁଲିବାକୁ ଭଲ ପାଅ। ତାର ତୁ ବୁଲିବାକୁ ଭଲ ପାଅ, ସିଏ ବି ବୁଲିବାକୁ ଭଲ ପାଏ।
ଆଉ କିଏ ବେଶୀ ରାଗି?
ରାଗି ଦି ଜଣ ରାଗି।
ହଁ, ବେଶୀ କିଏ?
ଦି ଜଣ ବହୁତ ରାଗି। ହେଲେ ତୁ ରାଗିଥିଲେ ତତେ ଯେକୌଣସି ଲୋକ, ମୁଁ କି କିଏ କହିଲେ ରାଗ ଶାନ୍ତ ହେଇ ସିଏ ଟିକେ
ସେ ସାନ, ସେ ରାଗିବ।
ସେ ରାଗେ ନା, ସେ ରାଗେ ଆଉ ତାକୁ ଟିକେ ପ୍ୟାର ସେରେ
ସେ ସାନ, ସେ ରାଗିବ, ହଁ। ତାପରେ ତାପରେ ଆଉ କଣ?
ଗେଲେଇକି କହିଲେ ସେ ରାଗି।
ଆଉ ବେଶୀ କିଏ ହସେ?
ହସ ତ ଦି ଜଣ ହସ।
ଆଉ କିଏ ବେଶୀ ମଜା କରେ?
ମଜା ତୁ ବେଶୀ କରୁ, ଇଏ ତାର ଚୁପ ଚୁପ ମଜା ନେଇ ନେଇ ଆଉ ମୁର୍କି ହସା ଦେଇ ଆଉ।
ବୋଉ, ଆମ ଦି ଜଣଙ୍କର ଖାଇବାରେ କାହା ତା ସ୍ୱାତିର କଣ ପସନ୍ଦ, ମୋର କଣ ପସନ୍ଦ?
ଖାଇବାରେ ତୋର ଚିକେନ ପସନ୍ଦ, ତାର ବି ଚିକେନ ପସନ୍ଦ। ଆଉ ତୋର ଯୋଉ ତେଲ ଭାଜି ପସନ୍ଦ, ତାର ବି ତେଲ ଭାଜି, ଗୁପଚୁପ ଆଉ ମଞ୍ଚୁରିଆ, ଚାଉମିନ।
ତମେ ଖାଇନା ବୋଧେ?
ହଁ, ଆଉ ଅଣ୍ଡା ରୋଲ।
ମୁଁ କହିଲି ଖାଇନା, ଏତେ ଧୀରେ ଧୀରେ କହୁଛ ତ।
ଅଣ୍ଡା ରୋଲ ଆଉ ଚିକେନ ପକୋଡା ଏସବୁ ତୋର ପସନ୍ଦ, ତାର ପସନ୍ଦ।
ଆଉ କଣ? ଆଉ କଣ ସ୍ୱାତି, ତୁ ପଚାର। କଣ ପଚାରିବି? ତମେ କଣ ପଚାରିବ କି ଆମ ଦି ଜଣଙ୍କୁ?
ମୁଁ କଣ ପଚାରିବି?
କହୁନା, କୁହ। ବୋଉ ଭାବୁଛନ୍ତି, ମାନେ ଟିକ୍ ଟିକ୍ ୱାନ୍, ଟିକ୍ ଟିକ୍ ଟୁ ନା କଣ?
ନା।
ଆଉ ପଚାର ନା।
କଣ ପଚାରିବି?
କଣ ପଚାରିବ?
ନା କିଛି।
ଏଇ ଗୋଟେ ଗୁଣ୍ଡିଟା ଆଣିକି ଦିଅ ରେ। କହୁନା, ହଲୁଛ କଣ ପାଇଁ? ହଁ, କୁହ, କହୁନା।
କଣ କହିବି କଣ?
କଣ କୁହନ୍ତୁ?
ନା, ମୁଁ କିଛି କହିନି।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆମ ବୋଉ ଯାହା ଯାହା କହିଲେ, ଆଉ କୋଉଟା ଠିକ୍ କୋଉଟା ଭୁଲ, ଆପଣମାନେ ସେଟା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।